ପୂରଣ ହେବ କି ଶିକ୍ଷକଙ୍କର ଦାବି? 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ବୈଠକ ଉପରେ ନଜର। ସମସ୍ତ ଶିକ୍ଷକ ସଂଘ ଯୋଗ ଦେବାକୁ କହିଲା ନିଖିଳ ଉତ୍କଳ ପ୍ରାଥମିକ ସଂଘ। ସେପଟେ ଯିବାକୁ ମନା କଲା ମିଳିତ ପ୍ରାଥମିକ ସଂଘ। ଏବେ ବି କିଛି ଜିଲ୍ଲାରେ ଆନ୍ଦୋଳନ ଜାରି। 26ରେ ଭୁବନେଶ୍ୱରରେ ମହାସମାବେଶ। ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ। ରାଉରକେଲା ଏଡିଏମ୍ ଅଫିସରେ ଥିଲେ କାର୍ଯ୍ୟରତ। ଟ୍ରାଫିକ୍ ଗେଟ୍ ନିକଟ ସେନ୍ସରି ପାର୍କ ପୋଖରୀରୁ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ଖୋଳତାଡ଼। ଅତିବଡ଼ିଙ୍କ ସମାଧି ପୀଠକୁ ଅବହେଳା। ପୁରୀ ସାତଲଉଡ଼ି ମଠ ପରିସରରେ ପ୍ରଶାସନର ଜବରଦଖଲ ନିର୍ମାଣ। ସରକାରୀ ଗୃହ ତିଆରିକୁ ସମାଲୋଚନା କଲେ ସଂସ୍କୃତି ପ୍ରେମୀ। ଅତିରିକ୍ତ ଜିଲ୍ଲାପାଳ କହିଲେ, ଅତିବଡ଼ିଙ୍କର ଜୟନ୍ତୀ ବୈଠକରେ ହେବ ଆଲୋଚନା। ସେପ୍ଟେମ୍ବର 24ରୁ ନିୟମିତ ଚାଲିବ ରାଉରକେଲା ଭୁବନେଶ୍ୱର ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ। ଭିସିରେ ପତାକା ଦେଖାଇ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆରାମଦାୟକ ଯାତ୍ରା ସହିତ କମିବ ସମୟ। ଯାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ। ଏବେ ବି ସକ୍ରିୟ ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଆସନ୍ତାକାଲି ପରେ କମିବ ବର୍ଷାର ପରିମାଣ। ଗତ 24 ଘଣ୍ଟାରେ ସ୍ୱାଭାବିକ ବର୍ଷାଠାରୁ ରାଜ୍ୟରେ 203% ଅଧିକ ବର୍ଷା ହୋଇଥିବା ରେକର୍ଡ। କଟକରେ ଜମୁଛି ଗଣେଶ ପୂଜା। ବିଭିନ୍ନ ସ୍ଥାନରେ ହୋଇଛି ସୁଉଚ୍ଚ ତୋରଣ ସାଙ୍ଗକୁ ଝଲମଲ ଆଲୁଅ ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ସନ୍ଧ୍ୟାରେ ଜମୁଛି ଲୋକଙ୍କ ଭିଡ଼। ଆସିବ ସମ୍ପୂର୍ଣ୍ଣ ଖବରକୁ। ଅତିବଡ଼ିଙ୍କର ସମାଧି ପୀଠ ପ୍ରତି ଅବହେଳା। ମଠ ଐତିହ୍ୟକୁ ସୁରକ୍ଷା ଦେବା ବଦଳରେ ମଠ ପରିସରରେ ସରକାରୀ କାର୍ଯ୍ୟାଳୟ ନିର୍ମାଣ କରୁଛି ପ୍ରଶାସନ। ପୁରୀ ସମୁଦ୍ରକୂଳ ସାତଲଉଡ଼ି ମଠରେ ତିଆରି ଚାଲିଥିବା ସରକାରୀ ଗୃହକୁ ନେଇ ଏବେ ବିବାଦ ଦେଖାଦେଇଛି। ଏହା ମଠ ସମ୍ପତ୍ତି ହୋଇଥିବା ବେଳେ ପ୍ରଶାସନ କେମିତି ଜବରଦଖଲ କରି ଘର ତିଆରି କରୁଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସଂସ୍କୃତି ପ୍ରେମୀ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଆଗାମୀ ଦିନରେ ଅତିବଡ଼ିଙ୍କର ଜୟନ୍ତୀରେ ହେବାକୁ ଥିବା ଏକ ସ୍ୱତନ୍ତ୍ର ବୈଠକରେ ବିଭିନ୍ନ ଦିଗ ଉପରେ ଆଲୋଚନା ହେବ।
ପ୍ରଶାସନର ଜବରଦଖଲରେ ପୁରୀ ସମୁଦ୍ର କୂଳରେ ଥିବା ସାତଲହଡ଼ି ମଠ ନିକଟରେ ଦୋକାନ ଘର କରି ବିବାଦ ଘେରକୁ ଆସିଥିବା ଏବଂ ଆଇନ ଅଦାଲତଙ୍କ ପ୍ରଶ୍ନର ସମ୍ମୁଖୀନ ହୋଇଥିବା ପ୍ରଶାସନ ଏବେ ବି ଜାଗାରେ ବଳିଆପଣ୍ଡା ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟ ନିର୍ମାଣ କରୁଛି। କିନ୍ତୁ ଏଠାରେ ଥିବା ଓଡ଼ିଆ ଭାଗବତର ରଚୟିତା ତଥା ଉତ୍କଳବାସୀଙ୍କର ଚିରନମସ୍ୟ ପଞ୍ଚସଖା ମଧ୍ୟରୁ ଅନ୍ୟତମ ଅତିବଡ଼ି ଜଗନ୍ନାଥ ଦାସ ସାଧନା ଓ ସମାଧିପୀଠ ଅବହେଳିତ ହୋଇ ପଡ଼ି ରହିଛି। ପ୍ରଶାସନିକ ଆନ୍ତରିକତା ଅଭାବରୁ ମଠ ଜାଗାକୁ ନେଇ ଦେଖାଦେଇଥିବା ଦୀର୍ଘଦିନର ବିବାଦ ଉପରୁ ହଟିପାରିନି କଳା ବାଦଲ। ଫଳରେ ମଠ ଜାଗାର ଉନ୍ନତିକରଣ ସମ୍ଭବ ହୋଇପାରୁନି। ସେପଟେ ଜାଗା ଉପରେ ଲୋଲୁପ ଦୃଷ୍ଟି ପକାଇଥିବା ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିମାନେ କଳବଳ ଲଗାଇ ପ୍ରତି ମୁହୂର୍ତ୍ତର ଅନୁପ୍ରବେଶ ଏବଂ ଜବରଦଖଲ ଜାରି ରଖିଛନ୍ତି। ପ୍ରଶାସନ ମଠ ସମ୍ପତ୍ତିକୁ ସୁରକ୍ଷା ଦେବା ବଦଳରେ ଏହା ଉପରେ ବି ଲୋଲୁପ ଦୃଷ୍ଟି ପକାଉଛି, ଯାହାକୁ ସଂସ୍କୃତି ପ୍ରେମୀମାନେ ଦୃଢ଼ ବିରୋଧ କରିଛନ୍ତି।
ତହସିଲଦାର ମଠକୁ ଯାଇଥିଲେ ଏବଂ ସେଠି ଗୋଟେ ଆର୍ଆଇ ଅଫିସ୍ କରିବ ବୋଲି ମୋତେ କହିଲେ। ଯେତେବେଳେ ଆର୍ଆଇ ଅଫିସ୍ କରିବାକୁ ମୁଁ କହିଲି, ଆଜ୍ଞା, ଯଦି ଆର୍ଆଇ ଅଫିସ୍ ହେବ ଭଲ, ଆଉ ସେଟା ତ ଆମର ଗୋଟେ ଭାଗବତ ଆଲୋଚନା କେନ୍ଦ୍ର କରାଯାଇଥିଲା ଏବଂ ସେଠି ସଭା ସମିତି ଆମର ସବୁ କରାଯାଉଥିଲା, ସେ ଜାଗାଟାରେ ଆର୍ଆଇ ଅଫିସ୍ କେମିତି କରିବେ? ନା, ସେଟା ସରକାରୀ ଖାତାକୁ ଚାଲିଯାଇଛି।
ଗୋଟିଏ ପଟେ ସରକାର ଭାଗବତ ଟୁଙ୍ଗି ପୁନରୁଦ୍ଧାର ପାଇଁ ଅନୁଦାନ ଦେଉଥିବା ବେଳେ ଭାଗବତ ସ୍ରଷ୍ଟାଙ୍କ ପୀଠକୁ ହତାଦର କରାଯାଉଛି। ସେପ୍ଟେମ୍ବର 23 ରାଧାଷ୍ଟମୀରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଜନ୍ମଦିନ ଥିବାବେଳେ ଜାଗାକୁ ନେଇ ଏଭଳି ବିବାଦ ଦେଖାଦେଇଛି। ତେଣୁ ଏବର୍ଷ ଅତିବଡ଼ିଙ୍କ ଜନ୍ମଦିନ ପାଳନକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଯଦି ଏହି ଜାଗାର ସୁରକ୍ଷା କଥା ଏବେଠୁ ଚିନ୍ତା କରାନଯାଏ, ଅତିବଡ଼ିଙ୍କ ସ୍ମୃତିକୁ ଜାବୁଡ଼ି ଧରିଥିବା ଏହି ମଠ ପୁରା ନିଶ୍ଚିହ୍ନ ହୋଇଯିବ। ପୁରୀ ସମୁଦ୍ର କୂଳରେ ଥିବା ଏହି ସାତଲହଡ଼ି ମଠରେ ଅତିବଡ଼ି ଜଗନ୍ନାଥ ଦାସ ଜୀବନରେ ଶେଷ ସମୟ କାଟିଥିଲେ। ଏହିଠାରୁ ତାଙ୍କୁ ସମାଧି ଦିଆଯାଇଥିଲା। ସେ ଭାଗବତର ଏକାଦଶ ଅଧ୍ୟାୟର ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ବି ଏହିଠାରେ ରଚନା କରିଥିଲେ ବୋଲି କୁହାଯାଏ। ମଠର ବିକାଶ ପାଇଁ କାର୍ଯ୍ୟରତ ସାତଲହଡ଼ି ମଠ ସ୍ମୃତିରକ୍ଷା କମିଟିର ସ୍ଥାୟୀ ଅଧ୍ୟକ୍ଷ ନିଜେ ଜିଲ୍ଲାପାଳ ଏବଂ ସମ୍ପାଦକ ହେଉଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ। ତେଣୁ ଏହି ମଠର ଅବହେଳିତ ରୂପ ଏବେ ଚିନ୍ତାଜନକ। ଏହାରି ଭିତରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଆଗାମୀ ଦିନରେ ଅତିବଡ଼ିଙ୍କ ଜନ୍ମ ଜୟନ୍ତୀରେ ହେବାକୁ ଥିବା ବୈଠକରେ ବିଭିନ୍ନ ଦିଗ ଉପରେ ଆଲୋଚନା ହେବ।
ଜଗନ୍ନାଥ ଦାସଙ୍କର ତ ସନ୍ତାନ ସନ୍ତତି କିଛି ନଥିଲେ, ଯିଏ ଶିଷ୍ୟବାଡ଼ି ବି ନଥିଲେ, ଚଞ୍ଚକତା କରି କାଗଜପତ୍ର କରିକି ନେଇକି ପଳେଇଲେ। ସିଏ ଖଣ୍ଡେ ଖଣ୍ଡେ କରିକି ସେତକୁ ବିକି ସାରିଲେଣି ସବୁ। ଯେତିକି ଜାଗା ଥିଲା ସାତଲହଡ଼ି ମଠର, ପ୍ରାଚୀନତମ ସାତଲହଡ଼ି ମଠର ସେତିକି ଜାଗା ନାହିଁ। ଏବେ ଯେତିକି ଜାଗା ସେ ଲୋକ ଡୋନେଟ୍ କରିଥିଲା କଲେକ୍ଟରଙ୍କ ପ୍ରେସରରେ, ବର୍ତ୍ତମାନ ତା ଦେହରୁ ବି ଜାଗା ବର୍ତ୍ତମାନ 12 ମସିହାରେ ବିକା ହେଇଛି।
ସେ 24 ତାରିଖ ପରେ ଯେଉଁ ଅତିବଡ଼ି ଜଗନ୍ନାଥଙ୍କ ପ୍ରୋଗ୍ରାମ ପରେ ଯେକୌଣସି ଦିନ କଲେକ୍ଟର ଧାର୍ଯ୍ୟ କଲା ପରେ ସେ ଗୋଟେ ବୈଠକ ହେବ। ବୈଠକରେ ତାର ଅନ୍ୟାନ୍ୟ ସବୁ ଯେଉଁ ଇସ୍ୟୁ ରହିଛି, ଇସ୍ୟୁ ଉପରେ ଆମେ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ସେ ମିଟିଂ।
କିମ୍ବଦନ୍ତୀ କହେ, ସମୁଦ୍ର କୂଳରେ ଆସ୍ଥାନଟିଏ ପାଇ ଅତିବଡ଼ି ବରୁଣ ଦେବଙ୍କ ଶରଣାପନ୍ନ ହେବାରୁ ସମୁଦ୍ରର 7ଟି ଲହଡ଼ି ପଛକୁ ଘୁଞ୍ଚି ଯାଇଥିଲା। ସେବେଠାରୁ ଏହା ସାତଲହଡ଼ି ମଠ ଭାବେ ପରିଗଣିତ ହୋଇଆସିଛି। ଓଡ଼ିଆ ସଂସ୍କୃତିର ବାହକ ଏହି ପୀଠ ପ୍ରତି ସରକାର ସମ୍ବେଦନଶୀଳ ହେବା ବଦଳରେ ଏହାକୁ ନଷ୍ଟ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆସିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟରଙ୍କ ସନ୍ଦେହଜନକ ମୃତ୍ୟୁ। ଆସିଷ୍ଟାଣ୍ଟ କଲେକ୍ଟର ସସ୍ମିତା ମିଞ୍ଜ ରାଉରକେଲା ଏଡିଏମ୍ ଅଫିସରେ ଆସିଷ୍ଟାଣ୍ଟ କଲେକ୍ଟର ହିସାବରେ ସେ କାମ କରୁଥିଲେ। ତେବେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଟ୍ରାଫିକ୍ ଗେଟ୍ ନିକଟରେ ଥିବା ଏକ ସେନ୍ସରି ପାର୍କ ପୋଖରୀରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମହିଳା ଅଫିସର ଗତ କିଛି ଦିନ ହେଲା ଟେନସନ ବା ମାନସିକ ଅବସାଦ ଦେଇ ଗତି କରୁଥିଲେ। ଏମିତି କିଛି କି ବରିଷ୍ଠ ଅଧିକାରୀ ଅଫିସ କାମ ପାଇଁ ତାଙ୍କ ଉପରେ ଚାପ ଦେଉଥିବା ଅଭିଯୋଗ ଆଣିଛନ୍ତି ମୃତ ଅଫିସରଙ୍କର ମା। ତେବେ ପୋଖରୀରୁ କିଭଳି ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି, ସେ ନେଇ ସ୍ଥାନୀୟ ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପଟେ ପରିବାର ଲୋକେ ସୁସ୍ମିତାଙ୍କର ହତ୍ୟା କରାଯାଇଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି। ଏପରିକି ଏହି ଘଟଣାରେ ନିର୍ଦ୍ଦିଷ୍ଟ ଦୁଇ ବରିଷ୍ଠ ଅଧିକାରୀ ସମ୍ପୃକ୍ତ ଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ଉକ୍ତ ଘଟଣାକୁ ଗୁରୁତ୍ୱର ସହିତ ନେଇ ଖୋଳତାଡ଼ ଆରମ୍ଭ କରିଛି।
କଥା ହେଇଥିଲୁ, ଭଲସେ କଥା ହେଇଥିଲୁ। ସେ ହସ ଖୁସି ହେଇକି ଡ୍ୟୁଟି ଆସିଗଲା, କିନ୍ତୁ ସନ୍ଧ୍ୟାବେଳେ ସେ ଘରୁ ଫେରିଲା। ତାପରେ ସେ ମେସେଜ କଲାବେଳକୁ ସେ କହିଲା ଯେ ଆଜି ମିଟିଂ ଅଛି, ଯିବିନି।
मेरा नाम संदीप है।
ମା ଜାଣୁଥିଲେ କଲେକ୍ଟର, ସିଧା ଆମକୁ ପ୍ୟାରେଣ୍ଟସକୁ କହିଲେନି କାହିଁକି?
यहाँ भी हम बच्चे का मीट को ही देंगे, आपके घर में पहुंचा देंगे, आपके हवाले कर देंगे, लेकिन ऐसा उन्होंने बिल्कुल भी नहीं किया।
ସିଏ ଜାଣୁଥିଲେ, ଏଡିଏମ୍ ଜାଣୁଥିଲେ, ଏଇ ଦୁଇ ଜଣ ଜାଣିକି ସବୁ ହେଇଛି, ସବୁ ଭିତର କଥା ସବୁ ଜାଣିଥିଲେ।
उन्होंने संदेश दिए उसी जगह पे दोबारा आरजीपी एजेंसी में लाके छोड़ दिया गया।
ସିଏ କାହିଁକି ଗୁରୁଣ୍ଡିଆ ବିଡିଓକୁ ପଠେଇଲେ ଆମ ଘରକୁ କି ଝିଅ ତମର ଡିପ୍ରେସନରେ ଅଛି, ତାକୁ ମାରିକି ସେ ପାଣି ପାଖରେ ପକେଇଥିବେ, ସେ ନିଜେ ସେଠି ଯାଇ।
मैंने तुरंत ही आईआईसी राम प्रसाद को फोन किया और पूछा कि आपने ऐसा क्यों बात पता था जो कि कलेक्टर और एडीएम सर नहीं।
ସେ ଏମିତି ପୋଜିସନରେ ଥିଲେ କି ସେ ରାଗିକି କଥା ହେବାକୁ ଚାହୁଁନଥିଲେ ଆମ ସାଙ୍ଗରେ, କାହିଁକି ଆମ ଫୋନ୍ ବି ଉଠଉନଥିଲେ ଆଉ କିଛି ନାହିଁ। ତାପରେ ସେଟା ଗଲା, ଆଙ୍କ ସାଙ୍ଗରେ ପୋଲିସ ପ୍ରୋଟେକ୍ସନ୍ ବି ଗୋଟେ ରହୁଥିଲା। ସେ ବିନା ପୋଲିସ ପ୍ରୋଟେକ୍ସନରେ ସେ ଆଜି ଯାଏଁ ଆସିଲା କେମିତି? ପାଣିରେ ଆସିଲା। ସେ ପାଣିକୁ ତ ତାକୁ ବହୁତ ଡର। ଯଦି ତାକୁ ଆତ୍ମହତ୍ୟା କରିବାର ଥିଲା, ସେ ତ ହୋଟେଲରେ ବି କରିପାରିଥାନ୍ତା, ଲେକିନ୍ ଏଇ ଯାଏଁ ପହଞ୍ଚିଲା କେମିତି? ଆଉ ତାପରେ ସେ ଏସ୍ଆଇ ପୋଲିସ ଯୋଉ ତାଙ୍କ ସାଙ୍ଗରେ ଥିଲେ, ସେ ଗଲେ କୁଆଡ଼େ? ତ ଏଇଟା ସେ ତାଙ୍କର ଚାବି ଖାଲି ନେଇକି ଆସିଥିଲେ ରୁମ୍ରୁ, ଆଉ ଆଣିକି ସେଠି ପକେଇଦେଲେ, ଚପଲ ଖଣ୍ଡେ ପକେଇଦେଲେ, ଆଉ ତାପରେ ବ୍ୟାଗ୍, ମୋବାଇଲ ସବୁ ହୋଟେଲରେ ପକେଇ ଛାଡ଼ିକି ଆସିଲେ।
ଖବର ପାଇଲା ପରେ ପୁଲିସ ଘଟଣାସ୍ଥଳକୁ ଯାଇଥିଲା, ସାଇଣ୍ଟିଫିକ ଟିମ୍ ସହିତ ଯାଇଥିଲା। ତାର ଡେଡ୍ ବଡି ରିକଭରି ହେଇଛି, ହେଇକି ଆରଜିଏଚ୍ ମର୍ଗ ହାଉସରେ ରଖାହେଇଛି। ପରିଚୟ ମିଳିପାରିନଥିଲା ପ୍ରାଥମିକ ଅବସ୍ଥାରେ। ପରବର୍ତ୍ତୀ ସମୟରେ ଇନକ୍ୱାରିରେ ଯାହା ତଥ୍ୟ ମିଳିଲା, ତାକୁ ଭିତ୍ତି କରିକି ତାଙ୍କର ପରିବାର ଲୋକଙ୍କୁ ଯୋଗାଯୋଗ ହେଇଛି। ତାର ପରିଚୟ ବର୍ତ୍ତମାନ ମିଳିଛି, ପରିବାର ଲୋକଙ୍କୁ ଯୋଗାଯୋଗ ହେଇଛି, ସେମାନେ ଆସୁଛନ୍ତି। ଆସିଲା ପରେ ପରବର୍ତ୍ତୀ ଇନକ୍ୱାରି ଯାହା ହବ ଜଣାପଡ଼ିବ। ନାଇଁ, ଏବେ ଏତେ ଜଲ୍ଦି କହିବା ସମ୍ଭବ ନୁହେଁ। ପୋଷ୍ଟମର୍ଟମ ହେଇଗଲା ପରେ ସେଇଟା ଆପଣଙ୍କର ଆକ୍ଚୁଆଲି କଣ ହେଇଛି, କୋଉ ପରିପ୍ରେକ୍ଷୀରେ ହେଇଛି, କଣ କାରଣ, ମୃତ୍ୟୁର କାରଣ, ତେବେ ଜଣାପଡ଼ିବ।
ପାଣିପାଗ ସମ୍ପର୍କିତ ଖବର ଉପରକୁ ଆସିବା। ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଏକ ଲଘୁଚାପ କ୍ଷେତ୍ର। ଆଉ ଏହାର ପ୍ରଭାବରେ ଆଜି ବି ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଲଗାଣ ବିସ୍ତୃତ ବର୍ଷା କମିଥିବା ବେଳେ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ଆସନ୍ତାକାଲି ମଧ୍ୟ ବର୍ଷା ରହିବ। ଏହାପରେ ବର୍ଷାର ପରିମାଣ କମିବ। ମୌସୁମୀ ସକ୍ରିୟ ସହିତ ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 26.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 8.8 ମିଲିମିଟର ତୁଳନାରେ 203% ଅଧିକ ରହିଛି। ତେବେ ନୂଆପଡ଼ା ଜିଲ୍ଲାରେ ସର୍ବାଧିକ ହାରାହାରି 57.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 759% ଅଧିକ ରହିଛି।
पिछले 24 घंटे में उड़ीसा के अंदर ज़्यादातर जगह पर हल्की से मध्यम वर्षा दर्ज हुई है, तो डिस्ट्रीब्यूशन वाइड स्प्रेड रहा है। उसके अलावा 2 जगह पे वेरी हैवी और 20 जगह पर हैवी रेनफॉल भी ऑब्जर्व किया गया है। नुआपाड़ा के सीनापल्ली में सबसे अधिक 124 मिलीमीटर वर्षा दर्ज की गई है। इसी के साथ जो सीजनल टोटल है अब 1 जून से लेके अभी तक आज तक का, उसमें जो वैल्यू है एक्चुअल रेनफॉल की 1067.9 मिलीमीटर हो गई है, जिससे कि जो डिपार्चर है अभी -3% ही रह गया है। 3 डिस्ट्रिक्ट अभी जो है वो हमारे डेफिशिएंट कैटेगरी में है, बाकी ज़्यादातर डिस्ट्रिक्ट नॉर्मल और 2 डिस्ट्रिक्ट एक्सेस कैटेगरी में आ गए हैं। अगर हम बात करें सीक्रेट वेदर सिस्टम की, जो कल का जो लो प्रेशर एरिया था वो अभी वो साउथ ईस्ट झारखंड और नेबरहुड के ऊपर लाई कर रहा है, जिसकी साइक्लोनिक सर्कुलेशन समुद्र तल से 7.6 किलोमीटर ऊंचाई तक होते हुए वो साउथ वेस्टवर्ड की तरफ टिल्ट करता हुआ दिख रहा है। दूसरा जो सिस्टम है हमारा मानसून ट्रफ है, जो कि जैसलमेर, कोटा, टीकमगढ़, सिद्धि और centre of low pressure area से होते हुए दीघा से होते हुए ईस्ट वे ऑफ बंगाल तक आता हुआ दिख रहा है। तो इन दो सिस्टम के प्रभाव की वजह से आज जो उड़ीसा के ऊपर जो वेदर रहेगा उसमें जो हमारा जो इंटीरियर उड़ीसा और जो कोस्टल उड़ीसा है उसमें तो वाइड स्प्रेड डिस्ट्रीब्यूशन रहने की संभावना है। उसके जो साउथ कोस्टल उड़ीसा है वहाँ पर डिस्ट्रीब्यूशन जो फेयरली वाइड स्प्रेड डिस्ट्रीब्यूशन रहने की संभावना है। धीरे धीरे जो सिस्टम का प्रभाव जो कम होगा, तो इसलिए जो आज के दिन भी जो सुंदरगढ़ झारसुगुड़ा है वहाँ पर कुछ जगह पे very heavy rainfall isolated places पे होने की संभावना है, इसकी वजह से ऑरेंज वार्निंग दी गई है। उसके अलावा मयूरभंज, क्योंझर, देवगढ़, संबलपुर, बारगढ़, नुआपाड़ा, बोलांगीर, कालाहांडी, नवरंगपुर डिस्ट्रिक्ट में आइसोलेटेड प्लेस पे हैवी रेनफॉल के लिए येलो वार्निंग दी गई है। तो डे 2 में 22 तारीख को भी सुंदरगढ़, झारसुगुड़ा, क्योंझर, मयूरभंज डिस्ट्रिक्ट में एक दो स्थान पे हल्की आइसोलेटेड प्लेसेस पे हैवी रेनफॉल होने के लिए येलो वार्निंग दी गई है। उसके बाद जो अगले 3 दिन उसके आगे जो रेनफॉल का इफेक्ट थोड़ा कम होगा, जो डिस्ट्रीब्यूशन रहेगा ज़्यादातर उड़ीसा को स्कैटर्ड डिस्ट्रीब्यूशन रहने की संभावना है।
ପ୍ରାଥମିକ ଶିକ୍ଷକ ସଂଘକୁ ସିଏମ୍ଓରୁ ଡାକରା। 23 ତାରିଖ ସନ୍ଧ୍ୟାରେ ଦାବି ପୂରଣ ପାଇଁ ବସିବ ସ୍ୱତନ୍ତ୍ର ବୈଠକ। ହେଲେ ବୈଠକକୁ ନେଇ ଶିକ୍ଷକଙ୍କ ଭିତରେ ମନୋମାଳିନ୍ୟ ଦେଖିବାକୁ ମିଳୁଛି। ସବୁ ସଂଗଠନ ବୈଠକରେ ଭାଗ ନେବା ପାଇଁ କହିଛି ନିଖିଳ ଓଡ଼ିଶା ଶିକ୍ଷକ ସଂଘ। ହେଲେ ବୈଠକକୁ ଯିବ ନାହିଁ ବୋଲି ଶୁଣାଇ ଦେଇଛି ମିଳିତ ଶିକ୍ଷକ ସଂଘ। ଏମିତିକି କିଛି ଜିଲ୍ଲାରେ ବି ସଂଘ ପକ୍ଷରୁ ଆନ୍ଦୋଳନ ଚାଲିଥିବା ବେଳେ ଆସନ୍ତା 26ରେ ଭୁବନେଶ୍ୱର ହେବ ମହାସମାବେଶ। ତେବେ ସଂଘ ଭିତରେ ଫାଟ 23 ତାରିଖ ବୈଠକର ସଫଳତାକୁ ନେଇ ପ୍ରଶ୍ନ ଉଠାଇଛି।
ସେପ୍ଟେମ୍ବର 8ରୁ ଆନ୍ଦୋଳନ ଆରମ୍ଭ, 18ରେ ସ୍ଥଗିତ। ଆନ୍ତଃମନ୍ତ୍ରୀ ସ୍ତରୀୟ ବୈଠକ ପରେ ପ୍ରାଥମିକ ଶିକ୍ଷକ ସଂଘ ଦୀର୍ଘ 10 ଦିନର ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। କାରଣ ଦାବି ପୂରଣ ନେଇ ମିଳିଥିଲା ପ୍ରତିଶ୍ରୁତି। ଆଉ ଆସନ୍ତା 23 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଶିକ୍ଷକମାନଙ୍କର ସ୍ୱତନ୍ତ୍ର ବୈଠକ ବି ଡକାଯାଇଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସି ମୁଖ୍ୟତଃ 3ଟି ଦାବି ନେଇ ଆଲୋଚନା କରିବ। ଗ୍ରେଡ୍ ପେ ବଢ଼ାଇ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଓଲ୍ଡ ପେନ୍ସନ୍ ସ୍କିମ୍ରେ ଅନ୍ତର୍ଭୁକ୍ତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିବା ସହ କଳା କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ କରିବା। ଆନ୍ଦୋଳନ ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲା ସଂଘ। ଏଣୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ଡକାଯାଇଥିବା ବୈଠକରେ ସବୁ ସଂଘକୁ ଯୋଗ ଦେବା ପାଇଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ମହାସଚିବ କହିଛନ୍ତି। ବୈଠକରେ ଅଲ୍ ଓଡ଼ିଶା ପ୍ରାଇମେରୀ ଶିକ୍ଷକ ସଂଘ ବି ଯୋଗ ଦେବେ।
ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଆମକୁ ଗତ 18 ତାରିଖରେ ଡାକିକି ଆଲୋଚନା କରିଥିଲେ ଏବଂ ସେ ଆଲୋଚନାରେ ଆମର ଦାବିକୁ ପୁରା ଗ୍ରହଣ କରାଯାଇଥିଲା ଏବଂ ଦାବି ପୂରଣ ପାଇଁ କିଛି ଦିନ ସମୟ ମାଗିଥିଲେ। ତେଣୁ ତାଙ୍କ ଉପରେ ଆସ୍ଥା ରଖିକି ଆମେ କିଛି ଦିନ ସମୟ ଦେବା ପାଇଁ ଆମେ ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖିଥିଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଆଲୋଚନାକୁ ଆମେ ଯେହେତୁ ଯିବୁ, ସେଥିପାଇଁ ବର୍ତ୍ତମାନ ପାଇଁ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଲୁ। ଆମର ବିଶ୍ୱାସ ଅଛି 23 ତାରିଖ ମାନ୍ୟବର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର 3 ଦଫା ଦାବି ସହୃଦୟତା ସହିତ ବିଚାର କରି ଆମକୁ ମାନିବେ।
ସେପଟେ କିନ୍ତୁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ବୈଠକରେ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ କରିଛି।
ଯଦି ମିନିଷ୍ଟ୍ରିଆଲ କମିଟିରେ ଦାବି ପୂରଣ ହେଇଛି, ତାହେଲେ
ସଂଘର ସଭାପତି କହିଛନ୍ତି, ଆମକୁ ଡାକରା ଆସିନାହିଁ। କେଉଁ ସଂଗଠନ ବୈଠକକୁ ଯିବେ ତାହା ସ୍ପଷ୍ଟ ହୋଇନାହିଁ। ଯଦି ଆନ୍ତଃମନ୍ତ୍ରୀ ସ୍ତରୀୟ ବୈଠକରେ ଦାବି ପୂରଣ ପାଇଁ କୁହାଯାଇ ଆନ୍ଦୋଳନ ସ୍ଥଗିତ ରହିଥିଲା, ପୁଣି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଲୋଚନାକୁ କାହିଁକି ଡାକିଛି? ଯଦି ସେଦିନ ବୈଠକରେ ସମାଧାନ ହୋଇନଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ବୈଠକ ହେବାର ଥିଲା, ତାହେଲେ କାହିଁକି ହଠାତ୍ ଆନ୍ଦୋଳନକୁ ସ୍ଥଗିତ କଲେ ମହାସଚିବ? ଏଣୁ ପୂର୍ବ ଘୋଷଣା ଅନୁସାରେ ଆସନ୍ତା 26 ତାରିଖରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ମହାସମାବେଶ କରିବ ଗାନ୍ଧୀ ମାର୍ଗରେ। ସେହିପରି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏବେ ବି କିଛି ଜିଲ୍ଲାରେ ଜାରି ରହିଛି ଆନ୍ଦୋଳନ।
ଯଦି ମିନିଷ୍ଟ୍ରିଆଲ କମିଟିରେ ଦାବି ପୂରଣ ହେଇଛି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କାହିଁକି ଡାକରା ଆସିଛି, ଗୋଟିଏ ପ୍ରଶ୍ନ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେଉଁ ଡାକରା ଆସିଛି, କେଉଁ ସଂଗଠନକୁ ଡାକରା ଆସିଛି? ଯେଉଁମାନେ ଆନ୍ଦୋଳନ ଓହରିଗଲେ ନା ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କୁ ଡାକରା ଆସିଛି? ତେଣୁ ମୁଁ ସରକାରଙ୍କୁ ନିବେଦନ ଆପଣଙ୍କ ଜରିଆରେ କରିବି ଯେ ତୁରନ୍ତ ମାନ୍ୟବର ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ସବୁ ଶିକ୍ଷକମାନଙ୍କର ଦାବି ପୂରଣ କରନ୍ତୁ।
ଦୀର୍ଘ ଦିନ ହେଲାଣି 8 ତାରିଖରୁ ଆମେ ସମଗ୍ର ଓଡ଼ିଶାରେ ମାନେ 314 ବ୍ଲକରେ ସବୁ ଶିକ୍ଷକ ଆଜି ଆମେ ଏକାଠି ହୋଇଛୁ। ଯଦି ସରକାର ଆମର ତିନୋଟି ଦାବି ଯେ ଯଥାଶୀଘ୍ର ପୂରଣ କଲେ, ଆମେ ନିଶ୍ଚିନ୍ତ ଭାବରେ ପିଲାମାନଙ୍କର ଭବିଷ୍ୟତ ନିର୍ମାଣରେ ଆମ ଜୀବନକୁ ଜଳାଞ୍ଜଳି ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆସନ୍ତା 23 ତାରିଖ ବୈଠକରେ ଆନ୍ଦୋଳନର ନିଷ୍କର୍ଷ ବାହାରିବା ସହ ଦାବି ପୂରଣ ନେଇ ହୋଇପାରେ ନିଷ୍ପତ୍ତି। ତେବେ ଯଦି ଦାବି ପୂରଣ ନ ହୁଏ, ପୁଣି ହୋଇପାରେ ଜୋରଦାର ଆନ୍ଦୋଳନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ଭଦ୍ରକରୁ ତପନ ସ୍ୱାଇଁ ଓ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କଟକରେ ଜମୁଛି ଗଣେଶ ପୂଜା। ବିଭିନ୍ନ ସ୍ଥାନରେ ହୋଇଛି ସୁଉଚ୍ଚ ତୋରଣ ସାଙ୍ଗକୁ ଝଲମଲ ଆଲୁଅ ସାଜିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ସନ୍ଧ୍ୟାରେ ଜମୁଛି ଲୋକଙ୍କ ଭିଡ଼।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Marine police, coast guard, naval, ବନ ବିଭାଗ, ମତ୍ସ୍ୟ ବିଭାଗ, ଗୋଇନ୍ଦା ବିଭାଗ ସାମିଲ ହୋଇଛି। ଉପକୂଳ ସହିତ ଜଳପଥରେ ମଧ୍ୟ କଡ଼ା ପ୍ରହରା ଦିଆଯାଉଥିବା ବେଳେ ପ୍ରତିଟି ଜାଗାରେ ଚେକିଂ କଡ଼ାକଡ଼ି ଭାବରେ କରାଯାଉଛି। ଜଳପଥ ଦେଇ ସ୍ଥଳଭାଗକୁ କିଭଳି ଶତ୍ରୁପକ୍ଷ ପ୍ରବେଶ ନ କରିପାରିବେ ତାକୁ ନେଇ ଚାଲିଛି ଦୁଇଦିନିଆ ସମରାଭ୍ୟାସ। ବ୍ଲୁ ଟିମ୍ ଏବଂ ରେଡ୍ ଟିମ୍ ଭାବରେ ଦୁଇଟି ଟିମ୍ ଗଠନ କରାଯାଇଛି। ସମୁଦ୍ର ଭିତରକୁ ରେଡ୍ ଟିମ୍ ଯାତ୍ରା କରି ବିଭିନ୍ନ ମାରଣାସ୍ତ୍ର ଧରି ଉପକୂଳକୁ ପ୍ରବେଶ କରିବାକୁ ଚେଷ୍ଟା କରିବେ। ଆଉ ଉପକୂଳ ସୀମାରେ କଡ଼ା ପ୍ରହରା ଦେଉଥିବା ବ୍ଲୁ ଟିମ୍ ସେମାନଙ୍କୁ ପ୍ରତିହତ କରିବାକୁ ଚେଷ୍ଟା କରିବ। ଲଘୁଚାପ ବଳୟ ସକ୍ରିୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ ରହିଛି। ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଝାଡ଼ଖଣ୍ଡ ଦେଇ ଗତି କରିବ। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ହେବ। ବିଶେଷକରି ଆଜି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। ପଶ୍ଚିମ ଓଡ଼ିଶାର 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେଉଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସେଗୁଡ଼ିକ ହେଲା ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ ଦେବଗଡ଼। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ୟେଲୋ ଆଲର୍ଟ ଜାରି କରାଯାଇଥିବା 9ଟି ଜିଲ୍ଲା ହେଉଛି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ। ପୁରୀ କଣାସରେ ପଶିଲା ବନ୍ୟା ଜଳ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଦୟା ନଦୀର ବନ୍ୟା ପାଣି। କଣାସ ବ୍ଲକର ଦୋକନ୍ଦା ଏବଂ ଗଡ଼ାସ ପଞ୍ଚାୟତର ଏକାଧିକ ଗାଁ ପାଣି ଘେରରେ। ଦୋକନ୍ଦା ଗାଁ ଦାଣ୍ଡରେ ପ୍ରବାହିତ ହେଉଛି ବନ୍ୟା ଜଳ। ମାସକ ତଳେ ବନ୍ୟାରେ ପ୍ରଭାବିତ ହୋଇଥିଲା ଏହି ଅଞ୍ଚଳ। ଆଉ ଏବେ ବନ୍ୟା ପାଣି ଦେଇଛି ଦୁଃଖ। ଧାନ ଚାଷ ସହିତ ପନିପରିବା ଚାଷ ନଷ୍ଟ ହୋଇଯାଇଥିବାରୁ ଚିନ୍ତାରେ ଚାଷୀକୂଳ। ପାରାଦୀପରେ ବୋଟ୍ ଟ୍ରାଜେଡି, ଏପର୍ଯ୍ୟନ୍ତ ମିଳୁନି 3 ଜଣ ଧୀବରଙ୍କ ପତ୍ତା। ଆଜି ବି ଚାଲିଛି ସର୍ଚ୍ଚ ଅପରେସନ। 3 ମତ୍ସ୍ୟଜୀବୀଙ୍କୁ ଖୋଜୁଛି କୋଷ୍ଟଗାର୍ଡ। ସମୁଦ୍ର ଉପରେ ପଇଁତରା ମାରୁଛି ହେଲିକପ୍ଟର। ସମୁଦ୍ରରେ ଥିବା ଅନ୍ୟ ମତ୍ସ୍ୟଜୀବୀଙ୍କୁ ବି ଆଲର୍ଟ କରାଯାଇଛି। ମୃତଦେହ ମିଳିଲେ ସଙ୍ଗେ ସଙ୍ଗେ ସୂଚନା ଦେବେ। ମଙ୍ଗଳବାର ଘଟଣା ଘଟିଥିବା ବେଳେ ଗତକାଲି ଦିନ ତମାମ ସର୍ଚ୍ଚ ଅପରେସନ କରିଥିଲା କୋଷ୍ଟଗାର୍ଡ। କୋଷ୍ଟଗାର୍ଡ ହେଲିକପ୍ଟର ସହିତ ସିଆଇଏସ୍ଏଫ୍ ଏବଂ ପାରାଦୀପ ବନ୍ଦର।
ପୁରୀ କଣାସରେ ପଶିଲା ବନ୍ୟା ଜଳ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଦୟା ନଦୀର ବନ୍ୟା ପାଣି। କଣାସ ବ୍ଲକର ଦୋକନ୍ଦା ଏବଂ ବଡ଼ାସ ପଞ୍ଚାୟତର ଏକାଧିକ ଗାଁ ବର୍ତ୍ତମାନ ପାଣି ଘେରରେ। ଦୋକନ୍ଦା ଗାଁ ଦାଣ୍ଡରେ ପ୍ରବାହିତ ହେଉଛି ବନ୍ୟା ଜଳ, ଯାହାଫଳରେ ସମସ୍ୟାରେ ପଡ଼ିଛନ୍ତି ଲୋକେ। ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଅନେକ ଅଞ୍ଚଳ। ବହୁ ଲୋକଙ୍କର ଘରେ ପାଣି ପଶିଯାଇଥିବାରୁ କ'ଣ କରିବେ ସେ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଲୋକେ। ଧାନ ଚାଷ ସହିତ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଯାଇଥିବାରୁ ଚାଷୀ କୂଳ ଏବେ ଚିନ୍ତାରେ। ତେବେ ମାସକ ପୂର୍ବରୁ ବନ୍ୟାରେ ପ୍ରଭାବିତ ହୋଇଥିଲା ଏହି ଅଞ୍ଚଳ, ଆଉ ଚାଷୀମାନେ ବ୍ୟାପକ କ୍ଷତି ସହିଥିଲେ। ଆଉ ଏବେ ବନ୍ୟା ପୁଣି ଚାଷୀଙ୍କୁ ଆଣିଦେଇଛି ଦୁଃଖ।
ଏ ହେଉଛି ଆଲୋକ ବେହେରାଙ୍କର ଘର। ଆମେ ଏଇଥିପାଇଁ କହୁଛୁ କାରଣ ନୁଆଳିଆ ଚାଳ ଘର, ଉପରେ ପଲିଥିନ୍ ପଡ଼ିଛି, ଝାଟି ମାଟିର ଘର, ଯଦିଓ କାନ୍ଥ ରହିଛି ମାଟି କାନ୍ଥ, ତଳେ ମଧ୍ୟ ପଥର ରହିଛି। କିନ୍ତୁ କଥା ହେଉଛି ଏଇ ଯୋଉ ଆପଣ ଦେଖୁଛନ୍ତି ମାଟିର ଧାରକୁ, ଏଇ ଯୋଉ ପାଣିର ଧାରା ଆପଣ ଦେଖୁଛନ୍ତି, ଇଏ କିଭଳି ଭାବରେ ଏଯାଏଁ ରହିଛି। ଅର୍ଥାତ ଗତକାଲି ପାଣି ଏଯାଏଁ ଭରି ରହିଥିଲା ଏବଂ ଏଯାଏଁ ମଧ୍ୟ ଲାଗିଯାଇଥିଲା, ଆଜି ପାଣି ଖସିଛି। ଅର୍ଥାତ୍ ତେଣୁ ବନ୍ୟା ପାଣି କିଭଳି ଭାବରେ ଇଏ ଗୋଟେ ଘରକୁ କରାୟତ୍ତ କରିଛି। ଦୋକନ୍ଦା ପଞ୍ଚାୟତ, ଦୋକନ୍ଦା ଗାଁ, ତା ଭିତରେ ମଧ୍ୟ ଆଲୋକ ବେହେରାଙ୍କର ଘର କିଭଳି ଭାବରେ ପାଣିର ଆମ୍ ଭିତରେ ରହିଛି। ତେଣୁ ଏଠି କିଭଳି ଭାବରେ ଏ ଯେଉଁ ମାଟି ଘରେ ସେମାନେ ଅଛନ୍ତି ଅବସ୍ଥାରେ ଆପଣ ଭଲ ଭାବରେ ବୁଝିପାରୁଥିବେ, କାରଣ ଯାହା ଥିଲା ଆସବାବପତ୍ର ବା ଯାହା ଥିଲା ଘରୋଇ ସାମଗ୍ରୀ ଏ ସବୁ ଗୋଟେ ଆଉ ଗୋଟିଏ ଘରକୁ ସ୍ଥାନାନ୍ତରିତ କରିଛନ୍ତି। କାରଣ ଏ ଘରେ ସେମାନେ ରହୁଛନ୍ତି ଗୋଟେ ଦୁଃଖ ଦୟନୀୟ ସ୍ଥିତିରେ। ଯେତେବେଳେ ପାଣି ଆସେ, ଯେତେବେଳେ କଣାସରେ ପାଣି ବଢ଼େ, ଦୟା ନଦୀରେ ପାଣି ବଢ଼େ, ସେତେବେଳେ ଇଏ ଦୋକନ୍ଦା ପଞ୍ଚାୟତଟି ମଧ୍ୟ ପାଣିର ଆମ୍ ଭିତରକୁ ଚାଲିଯାଏ ବା ପାଣିର ଘେର ଭିତରକୁ ଚାଲିଯାଏ। ତେଣୁ ଚାରିଆଡ଼େ ପାଣି ଆଉ ପାଣି ରୁହେ। ତେଣୁ ସେଥିପାଇଁ ଏ ଘରଟି ମଧ୍ୟ ପାଣିର ଆମ୍ ଭିତରେ ରହିଛି ଏବଂ ଏଠୁ ଲୋକମାନେ ସ୍ଥାନାନ୍ତରିତ ହୋଇଛନ୍ତି ଆଉ ଗୋଟିଏ ଘରକୁ। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଠୁ ଜାଣିବା ପାଇଁ ଚାହିଁବି ପ୍ରଥମେ, ଇଏ ଘରରେ ପାଣି, ଆପଣ ଏଠୁ ବାହାରିକି ଆଉ ଗୋଟିଏ ଘରେ ସ୍ଥାନାନ୍ତରିତ ହେଇକି ଅଛନ୍ତି, ଇଏ ପାଣି କେତେ ଦିନ ହେଲା ଥିଲା, କେମିତି ବର୍ତ୍ତମାନ ସମୟ ବିତାଉଛନ୍ତି ଆପଣ?
5-6 ଦିନ ହେଲାଣି ପାଣି ଆସିଲାଣି। ସ୍ଥାନାନ୍ତରିତ କରିକି ସବୁ ଜିନିଷପତ୍ର ଉପରେ ରଖିଛନ୍ତି। ଏଠି ପ୍ରଶାସନିକ କେହି ଦେଖା ନାହାନ୍ତି, କେହି ଆସିବାକୁ ନାହାନ୍ତି ଏଠି।
ଆଚ୍ଛା, ମାଟିର ଘର ଆପଣ କରିଛନ୍ତି, ପୂର୍ବରୁ ଯୋଉ ଆବାସ ମିଳେ, ଆବାସ କିଛି ମିଳିଛି ଆପଣଙ୍କୁ?
ମିଳିନି କିଛି କେବେ ବି।
ଆଚ୍ଛା, ଘରେ କେତେ ଜଣ ଲୋକ ମେମ୍ବର, ଆଲୋକ ବେହେରାଙ୍କ ଘର ଯୋଉ ଅଛନ୍ତି, କେତେ ଜଣ ମେମ୍ବର ଏ ଘରେ ରହନ୍ତି ଏବଂ କିଭଳି ଭାବରେ ରହନ୍ତି? କାରଣ ଏ ଦୁଇଟି ବଖରା ଭିତରେ ଗୋଟେ କାନ୍ଥ ରହିଛି ଏବଂ ଆଉ ଗୋଟେ ବଖରା ମଧ୍ୟ ରହିଛି। ତେଣୁ କେମିତି ଆପଣ ରହନ୍ତି, ତା ଭିତରେ କେତେ ଲୋକ ରହନ୍ତି?
5-6 ଜଣ ରୁହନ୍ତି ସେ ଭିତରେ ଏମିତି ଆଉ।
ଆଚ୍ଛା, କେତେ ଅସୁବିଧା ହୁଏ ଆପଣଙ୍କର?
ପୁରା ଅସୁବିଧା ହୁଏ, ପାଣି ପୁରା ବୁଡ଼ିଗଲା ପରେ ଅସୁବିଧା, ଖାଇବା ପିଇବା ରୋଷେଇବାସ କରିବା ପାଇଁ ପୁରା ଅସୁବିଧା ହୁଏ।
ତେବେ ନିହାତି ଭାବରେ, କାରଣ ରୋଷେଇବାସ ପାଇଁ ମଧ୍ୟ ବଡ଼ ଅସୁବିଧା ହୁଏ, ତେଣୁ ସମସ୍ୟା ଭିତରେ ମାନେ ରହିଥାନ୍ତି। ତେଣୁ ତାର ଭିତରେ ମଧ୍ୟ ଏଇ ଯୋଉ ଆଲୋକ ବେହେରାଙ୍କର ମାନେ ଇଏ ପୁତୁରା ଯିଏ ପ୍ରତିକ୍ରିୟା ରଖୁଥିଲେ ମୁନା ବେହେରା, ତେଣୁ ଅପରପକ୍ଷରେ କହିବାକୁ ଗଲେ ତେଣୁ ଏମାନେ ଯୋଉ 5-6 ଜଣ ଲୋକ ଭିତରେ ରହନ୍ତି, ଦୁଇ ବଖରା ଘର ରହିଛି ଭିତରେ, ତେଣୁ ନୂଆଣିଆ ଚାଳ ଘରେ, ତେଣୁ ଏମାନେ ସ୍ଥାନାନ୍ତରିତ ହୋଇଛନ୍ତି। ଉପରେ ମଧ୍ୟ ପଲିଥିନ୍ ପଡ଼ିଛି। ତେଣୁ ନିହାତି ଭାବରେ ଯଦିଓ ଆବାସ ଯୋଜନାରେ ଏମାନଙ୍କୁ ସାମିଲ କରାଯାଇ ନାହିଁ, ତେଣୁ ଆବାସ ପାଇବା ପାଇଁ ମଧ୍ୟ ଗୋଟେ ହକ୍ ଏବଂ ଅଧିକାର ମଧ୍ୟ ରହିଛି। ଏଇଥିପାଇଁ ଆମେ କହୁଛୁ, କାରଣ କଣାସ ଅଞ୍ଚଳରେ ପାଣି ହେଲେ ମାଟି ଘର ପାଇଁ ବିପଦ ବଢ଼େ, କାରଣ ମାଟି କାନ୍ଥ ଭୁଷୁଡ଼ି ପଡ଼େ ଏବଂ ଯେଉଁମାନେ ମାଟି ଘରେ ରହିଥାନ୍ତି ବା ମାଟି କାନ୍ଥ ଯାହାର ରହିଥାଏ, ତେଣୁ ସେମାନେ ମଧ୍ୟ ଟିକେ ଦୟନୀୟ ସ୍ଥିତିରେ ରହିଥାନ୍ତି। କଣାସରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।
ଦୁଲୁକୁଛି କଟକ ସହର। ଗଜାନନଙ୍କ ପୂଜା ଅବସରରେ ସାରା ସହରରେ ଏବେ ସେଲିବ୍ରେସନର ମାହୋଲ। ସୁଉଚ୍ଚ ତୋରଣ, ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ଆଖି ଖୋସିଲା ଭଳି ଆଲୋକମାଳାରେ ଝଟକୁଛି ପୂଜା ମଣ୍ଡପ। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନା ବଜାରର ମଜା ନେଉଛନ୍ତି କଟକବାସୀ।
କେଉଁଠି କୋଲକାତା ଦକ୍ଷିଣକାଳୀ ମନ୍ଦିର ତ ଆଉ କେଉଁଠି ହାଇଦ୍ରାବାଦର ଚାଉ ମହଲ, ପୁଣି କେଉଁଠି ଭୁବନେଶ୍ୱର ରାମ ମନ୍ଦିର ତ ଆଉ କେଉଁଠି ଘଟଗାଁ ତାରିଣୀଙ୍କ ମନ୍ଦିର। ଗଣେଶ ପୂଜା ପାଇଁ କଟକ ସହରରେ ଦେଖିବାକୁ ମିଳିଛି ଏଭଳି ସୁଉଚ୍ଚ ତୋରଣ। ଏ ଦୃଶ୍ୟ ହେଉଛି କଟକ ନୂଆପଡ଼ା ଅଞ୍ଚଳର। ସନ୍ଧ୍ୟା ହେଲେ ନାଇଁ ନଥିବା ଗହଳି, ଭିନ୍ନ ଭିନ୍ନ ଆକୃତିର ଗଜାନନଙ୍କ ମୂର୍ତ୍ତି ସହ ଆଖି ଝଲସା ଆଲୋକର ମାଳା ଝଟକୁଛି ପୁରା ଅଞ୍ଚଳ। ଆଉ ଗୋଟିଏ ପରେ ଗୋଟିଏ ମଣ୍ଡପ ବୁଲା ସାଙ୍ଗକୁ ମୀନା ବଜାରର ମଜା ନେଉଛନ୍ତି ସହରବାସୀ।
ମୁଁ ଶୁଣିଥିଲି ବହୁତ ସାରା ମେଢ ଏଇଠି ଅଛନ୍ତି, ଠାକୁର ଅଛନ୍ତି, କିନ୍ତୁ ଦେଖିକି ବହୁତ ଭଲ ଲାଗିଲା। ହଁ, ଗହଳି ତ ବହୁତ ଗହଳି ଅଛି, ଆଉ ଭଲ ଭଲ ବି ହେଇଛନ୍ତି। ଗଣେଶ ବହୁତ ସାରା ହେଇଛନ୍ତି, ଚାନ୍ଦିରେ ଶୁଣ୍ଢ ହେଇଛି, ଲାୟନ କ୍ଲବରେ ଲାୟନ, ବହୁତ ସୁନ୍ଦର, ଭଲ ଲାଗୁଛି। ଏଇଠି ରାମ ମନ୍ଦିର ଗେଟ୍ ହେଇଛି, ପୁରା ଆକୁରେଟ ରାମ ମନ୍ଦିର ଟାଇପର।
ବହୁତ ସାରା ବୁଲି ବୁଲି ଆମେ ଦେଖୁଛୁ, ଆଉ ତାପରେ ନୂଆପଡ଼ା ବି ଆସିକି ଦେଖୁଛୁ, ବହୁତ ଭଲ ବି ଲାଗୁଛି। ନୂଆ ନୂଆ ବି ଜିନିଷ ବି ଆମେ ଦେଖୁଛୁ, ବହୁତ ଭଲ ହେଇଛି। ବହୁତ ସବୁଠୁ ଆକର୍ଷଣୀୟ ଲାଗୁଛି, ଠାକୁରଙ୍କୁ ଦେଖିଲେ ଆହୁରି ଅତି ଲୋଭ ଲାଗିଯାଉଛି।
ଗତ ଥରକ କରିଥିଲୁ ଆମେ କେଦାରନାଥ, ତା ପୂର୍ବ ଥରକ କରିଥିଲୁ ଆମେ ଲାଲକିଲ୍ଲା, ଯୋଉଗୁଡ଼ା କି ବହୁତ ଅତି ସୁନ୍ଦର ହେଇଥିଲା। ଏଥରକ ରାମ ମନ୍ଦିର ବି ବହୁତ ପ୍ରଶଂସନୀୟ ହେଇଛି।
ଖାଲି ନୂଆପଡ଼ା ନୁହେଁ, ସହରର ପ୍ରତି ଗଳିକନ୍ଦିରେ ବିଭିନ୍ନ କ୍ଲବଗୁଡ଼ିକ ଏବେ ଉତ୍ସବ ମୁଖରିତ। କିଏ ସାଜସଜ୍ଜା ଉପରେ ଧ୍ୟାନ ଦେଇଛନ୍ତି ତ ଆଉ କିଏ ମେଢ଼ ଉପରେ। ରାଉସାପାଟଣା ଇଣ୍ଡିଆନ୍ କ୍ଲବ ପକ୍ଷରୁ 62 କିଲୋ ଓଜନର ପିତ୍ତଳରେ ନିର୍ମାଣ ହୋଇଥିବା ମେଢ଼ରେ ଝଲସୁଛନ୍ତି ଗଣନାଥ, ଯାହାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଛି। ଅନ୍ୟପଟେ ବିଭିନ୍ନ କ୍ଲବ ପକ୍ଷରୁ ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ଛକ ବଜାରରେ ଚାଲୁଛି ମେଲୋଡି, ଯାହାକୁ ଦେଖିବା ପାଇଁ ଡେରି ରାତି ପର୍ଯ୍ୟନ୍ତ ଭିଡ଼ ଲାଗୁଛି।
କଟକ ଛାଡ଼ନ୍ତୁ, ପୁରା ସାରା ଓଡ଼ିଶାରେ ବହୁତ ପ୍ରକାର ମେଢ଼ ହେଇଛି, କିନ୍ତୁ ଆମେ ନୂଆ ଚିନ୍ତାଧାରା ଆସିଲେ ଆମେ କିଛି ନୂଆ କରିବା। ତେଣୁ ଆମ ଭାଇମାନେ ସମସ୍ତେ ବସିକି ଆମେ କଥା ହେଲୁ, ଆମେ କିଛି ନୂଆ କରିବା। ତେଣୁ ପିତ୍ତଳ ବିଷୟରେ ଆମେ ଚିନ୍ତା କଲୁ। ଆମେ ଜଣେ କାରିଗରଙ୍କ ସହିତ କଥା ହେଲୁ, ସେଇ ମଧ୍ୟ କହିଲେ ପିତ୍ତଳରେ କରନ୍ତୁ, ମୁଁ ଆପଣଙ୍କୁ ପୁରା ସହଯୋଗ କରିବି। ତା ପାଇଁ ଆମକୁ ପାଖାପାଖି 2 ମାସ ସମୟ ଲାଗିଗଲା। ଏଥିରେ ଆମର 62 କିଲୋ ପିତ୍ତଳ ଲାଗିଛି।
ଏଥର ଆମର ମୁଖ୍ୟ ଆକର୍ଷଣ ଆମେ ଗେଟ୍ ତୋରଣ କରିଛୁ ହାଇଦ୍ରାବାଦ ଚାଲମହଲ ପ୍ୟାଲେସ୍ ମୂର୍ତ୍ତିକୁ ଆମେ ମରାଠୀ ଷ୍ଟାଇଲରେ ମୂର୍ତ୍ତି ବନେଇବାକୁ ଚେଷ୍ଟା କରୁଛୁ। ଆଜି ସେ ଦ୍ୱିତୀୟ ଦିନରେ ଆମେ କ୍ଷୀରି ବଣ୍ଟନ ବି କରିଥିଲୁ। ଏବେ ଆଉ ଗତକାଲି ଅପେକ୍ଷା ଆଜି ମଧ୍ୟ ଭିଡ଼ ଅଧିକ ଥିଲେ।
ଗଣେଶ ପୂଜା କଟକ ସହରରେ ଜମିଥିବା ବେଳେ 28 ତାରିଖରୁ ଆରମ୍ଭ ହେବ ଭସାଣି। ପରେ ଅକ୍ଟୋବର 1 ଓ ଶେଷରେ ଅକ୍ଟୋବର 8 ତାରିଖରେ ସରିବ ସହରର ସମସ୍ତ ଗଣେଶ ଭସାଣି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପ୍ଟେମ୍ବର 24ରୁ ନିୟମିତ ଭାବରେ ଚାଲିବ ରାଉରକେଲା ଭୁବନେଶ୍ୱର ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍। ଭିଡିଓ କନଫରେନ୍ସିଂ ଜରିଆରେ ପତାକା ଦେଖାଇ ବନ୍ଦେ ଭାରତ ଏକ୍ସପ୍ରେସକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଏ ଭିତରେ ଟ୍ରେନ୍ର ଟ୍ରାଏଲ୍ ରନ୍ ମଧ୍ୟ ଶେଷ ହୋଇଛି। ଆରାମଦାୟକ ଯାତ୍ରା ସହିତ କମ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଯାତ୍ରୀ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ସପ୍ତାହକୁ 6 ଦିନ ଚଳାଚଳ କରିବ। ଏହା ସକାଳ 5ଟାରୁ ପୁରୀ ଷ୍ଟେସନରୁ ଛାଡ଼ିବାକୁ ଥିବାବେଳେ ଦିନ 12ଟା 45 ମିନିଟ୍ରେ ରାଉରକେଲା ଷ୍ଟେସନରେ ପହଞ୍ଚିବ। ସେହିପରି ଫେରିବା ମାର୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଅପରାହ୍ନ 2ଟା 10ରେ ରାଉରକେଲା ଛାଡ଼ିବ ଏବଂ ରାତି 9ଟା 40 ମିନିଟ୍ରେ ପୁରୀ ଷ୍ଟେସନରେ ପହଞ୍ଚିବ। ଏହି ଟ୍ରେନ୍ଟି ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ସିଟି ଏବଂ ଝାରସୁଗୁଡ଼ା ଷ୍ଟେସନରେ ରହଣି କରିବ।